ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆମେ ଆଲୋଚନା କରିବୁ କରୋନାର ଥାର୍ଡ଼ ୱେଭ୍ ବିଷୟରେ। ତ ମୁଁ ଆପଣମାନଙ୍କୁ କହି ରଖିବି, କରୋନାର ଫାଷ୍ଟ ୱେଭ୍ ଅଲରେଡ଼ି ସରିଯାଇଛି, ଏବେ ସେକେଣ୍ଡ ୱେଭ୍ ଚାଲିଛି। ତ ଏବେ ଏବେ ଆପଣମାନେ ଶୁଣିବା ପାଇଁ ପାଉଛନ୍ତି ଯେ କରୋନାର ଥାର୍ଡ଼ ୱେଭ୍ ଆସୁଛି। କେବଳ ଆସୁଛି ନୁହେଁ, ମେ ବି ମହାରାଷ୍ଟ୍ରରେ କରୋନାର ଥାର୍ଡ଼ ୱେଭ୍ ଦେଖାଯାଉଛି, ଯାହାର ନାମ କି ଡେଲ୍ଟା ପ୍ଲସ୍। ତ ଦର୍ଶକ ବନ୍ଧୁ, କରୋନା ଉପରେ ବହୁତ ଗୁଡ଼ାଏ ଭିଡ଼ିଓ ଏ ଚ୍ୟାନେଲରେ ଅଛି, ଆପଣମାନେ ଦେଖିଥିବେ। ଆଉ ଯେଉଁମାନେ ଦେଖିନାହାନ୍ତି, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଏ ଚ୍ୟାନେଲରେ କରୋନା ଭିଡ଼ିଓ ସର୍ଚ୍ଚ କରି ଆପଣ ଦେଖନ୍ତୁ। କେମିତି ସର୍ଚ୍ଚ କରିବେ ସେ ବିଷୟରେ ମୁଁ କହି ରଖିବି। ଆପଣ ୟୁଟ୍ୟୁବ୍ର ସର୍ଚ୍ଚ ବାର୍କୁ ଯାଆନ୍ତୁ, ମିନ୍ସ ଆପଣ ୟୁଟ୍ୟୁବ୍ ଭିଡ଼ିଓ ଯେଉଁଠି ସର୍ଚ୍ଚ କରନ୍ତି ସେଠିକି ଯାଆନ୍ତୁ। ସେଠାରେ ମୋ ଚ୍ୟାନେଲର ନାମ ଲେଖନ୍ତୁ, ସ୍ପେସ୍ ଦେଇ କରୋନା ଲେଖନ୍ତୁ। ଲେଖିଲା ପରେ ସର୍ଚ୍ଚ କରିଦିଅନ୍ତୁ। କରୋନାର ଯେତେ ଗୁଡ଼ିଏ ଭିଡ଼ିଓ ମୋ ଚ୍ୟାନେଲରେ ପୋଷ୍ଟ କରିଛି, ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ସେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଚାହୁଁଥାନ୍ତି ଏ ଚ୍ୟାନେଲରୁ କୌଣସି ରୋଗର ଭିଡ଼ିଓ ଜାଣିବା ପାଇଁ, ତ ତାହେଲେ ପ୍ରଥମେ ୟୁଟ୍ୟୁବ୍ ସର୍ଚ୍ଚ ବାରରେ ମୋ ଚ୍ୟାନେଲର ନାଁ ଲେଖିବେ ଏବଂ ଆପଣମାନେ ଆକ୍ରାନ୍ତ ଥିବା ରୋଗର ନାଁ ଲେଖି ସର୍ଚ୍ଚ କରିଦେବେ, ସେ ଭିଡ଼ିଓ ଆପଣଙ୍କୁ ମିଳିଯିବ। ତ ଏମିତି କରି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓକୁ ଆପଣ ସର୍ଚ୍ଚ କରି ଦେଖିପାରିବେ। ଚାଲନ୍ତୁ ଆମେ କରୋନାର ଥାର୍ଡ଼ ୱେଭ୍ ବିଷୟରେ ଜାଣି ରଖିବୁ। ଦର୍ଶକ ବନ୍ଧୁ, ପ୍ରଥମେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ସେ କରୋନାର ଫାଷ୍ଟ ୱେଭ୍ ହେଉ, ସେକେଣ୍ଡ ୱେଭ୍ ହେଉ ୟା ତ ଥାର୍ଡ଼ ୱେଭ୍ ହେଉ, ଆପଣମାନଙ୍କୁ କରୋନା ଭାଇରସ୍ ସେତିକି ବେଳେ ଆକ୍ରାନ୍ତ କରିବ ବା ସେତିକି ବେଳେ ଆଟାକ୍ କରିବ ଯେତେବେଳେ ଆପଣମାନଙ୍କର ଇମ୍ୟୁନିଟି ୱିକ୍ ଥିବ, ମିନ୍ସ ଆପଣଙ୍କ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ଥିବ। ଯଦି ଆପଣମାନେ ଚାହୁଁଥାନ୍ତି ଦୁନିଆରେ ଯେତେ ପ୍ରକାର ଭାଇରସ୍ ଆଣ୍ଡ ବ୍ୟାକ୍ଟେରିଆ ଅଛି ସେଠାରୁ ରକ୍ଷା ପାଇବା ପାଇଁ, ତ ତାହେଲେ କେବଳ ହିଁ କେବଳ ଗୋଟିଏ କାମ କରିବା ପାଇଁ ପଡ଼ିବ, ସେ ହେଉଛି ଆପଣମାନଙ୍କର ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରିବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ କହି ରଖିବି, ଆଜିର ଡେଟ୍ରେ କରୋନା ନାଁରେ ଯେତେ ପ୍ରକାର ଆପଣମାନଙ୍କୁ ଡରାଯାଉଛି, କେମିତି ଡରାଯାଉଛି ଆଉ ଆପଣମାନେ ଡରୁଛନ୍ତି ମଧ୍ୟ, ବିଭିନ୍ନ ପ୍ରକାର ସୋସିଆଲ ସାଇଟ୍, ବିଭିନ୍ନ ପ୍ରକାର ନ୍ୟୁଜ୍ ଚ୍ୟାନେଲ୍, ବିଭିନ୍ନ ପ୍ରକାର ନ୍ୟୁଜ୍ ପେପର, ଏଥିରୁ ଦେଖିଲା ପରେ ଆପଣ ନିଶ୍ଚିତ ଡରି ଯାଉଛନ୍ତି। ଯାହାଫଳରେ କ'ଣ ହେଉଛି, ଆପଣଙ୍କର ଯଦି ଇମ୍ୟୁନିଟି ବି ଠିକ୍ ଥାଏ ତ ଅଟୋମେଟିକ୍ ଆପଣମାନଙ୍କର ଇମ୍ୟୁନିଟି ଦୁର୍ବଳ ହେଇଯାଉଛି। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ କହି ରଖିବି, ଏ ଡରଉଥିବା ଯେତେ ପ୍ରକାର ସୋର୍ସ ଅଛି, ସେ ନ୍ୟୁଜ୍ ପେପର ହେଉ, ସୋସିଆଲ ସାଇଟ୍ ହେଉ ବା ବିଭିନ୍ନ ପ୍ରକାର ନ୍ୟୁଜ୍ ଚ୍ୟାନେଲ୍ ହେଉ, ସେଠାରୁ ଆପଣ ଦୂରେଇ ରୁହନ୍ତୁ। ଯଦି ସେସବୁକୁ ଆପଣ ଦେଖୁଛନ୍ତି ତ ଏ ପ୍ରକାର ନ୍ୟୁଜ୍ଠୁ ଆପଣ ଦୂରେଇ ରୁହନ୍ତୁ। ଯଦି ଆପଣ ଡରିବେନି ଆଉ ଷ୍ଟ୍ରଙ୍ଗ ରହିବେ, ତ ତାହେଲେ ଆପଣଙ୍କର ଇମ୍ୟୁନିଟି ବହୁତ ଷ୍ଟ୍ରଙ୍ଗ ରହିବ। ଯାହାଫଳରେ କ'ଣ ହେବ ନା, ଆପଣଙ୍କ ଶରୀର ସବୁ ପ୍ରକାର ଭାଇରସ୍ ଆଣ୍ଡ ବ୍ୟାକ୍ଟେରିଆ ସହିତ ଲଢ଼େଇ କରିବାର କ୍ଷମତା ରଖିବ। ତ ମୁଁ ଆପଣମାନଙ୍କୁ କହି ରଖିବି, ପ୍ରଥମେ ଯେଉଁ ଷ୍ଟେପ୍ ନେବେ ସିଏ ହେଉଛି ଆପଣଙ୍କ ଇମ୍ୟୁନିଟିକୁ ଆପଣ ଷ୍ଟ୍ରଙ୍ଗ ରଖିବେ। ତ ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ ରଖିବା ପାଇଁ ଆପଣଙ୍କୁ ମୁଁ କହି ରଖିଲି ଯେ କେବେ ବି ଆପଣ ଡରିବେନି ଆଉ ସେମିତି ପ୍ରକାର ନ୍ୟୁଜ୍ଠୁ ଆପଣ ଦୂରେଇ ରହିବେ। ଯେଉଁ ଟିପ୍ସ କହିବି ଏ ଭିଡ଼ିଓରେ, ସେ ଟିପ୍ସକୁ ଯଦି କରନ୍ତି ତ ଆପଣମାନେ ବହୁତ ଷ୍ଟ୍ରଙ୍ଗ ଆଣ୍ଡ ମଜବୁତ ରହିବେ, ଯାହାଫଳରେ ଯେତେ ପ୍ରକାର ଭାଇରସ୍ ଆଣ୍ଡ ବ୍ୟାକ୍ଟେରିଆ ଆପଣଙ୍କର କିଛି ବି କରିପାରିବନି। ତ ସେ କେମିତି ଆପଣ ଷ୍ଟ୍ରଙ୍ଗ କରିବେ ସେ ବିଷୟରେ ମୁଁ କହି ରଖିବି। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯେଉଁମାନେ ନିଶା ଦ୍ରବ୍ୟ ସେବନ କରନ୍ତି, ମିନ୍ସ ଖଇନି, ଗୁଟକା, ତମ୍ବାକୁ, ସିଗାରେଟ, ମଦ, ବ୍ରାଉନ୍ ସୁଗାର, ଏମିତି କରି ଦୁନିଆରେ ଯେତେ ପ୍ରକାର ନିଶା ଅଛି, ଯଦି ଆପଣ ସେସବୁ ନିଶା ସେବନ କରନ୍ତି ତ ତାହେଲେ କରୋନା ଭାଇରସ୍ ହେଉ ବା ଦୁନିଆରେ ଯେତେ ପ୍ରକାର ଭାଇରସ୍ ଆଣ୍ଡ ବ୍ୟାକ୍ଟେରିଆ ହେଉ, ସିଏ ବହୁତ ଶୀଘ୍ର ଆପଣଙ୍କୁ ଆଟାକ୍ କରିବ। କାହିଁକିନା ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଯେତେ ପ୍ରକାର ନିଶା ଦ୍ରବ୍ୟ ଅଛି ବହୁତ ଶୀଘ୍ର ଆପଣଙ୍କ ଶରୀରର ଇମ୍ୟୁନିଟିକୁ ଦୁର୍ବଳ କରିଦେବ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣଙ୍କୁ ଯେଉଁ ଟିପ୍ସ କହିଲି ବା ଯେଉଁ ସବୁ ପ୍ରୋସେସ୍ କହିଲି, ସେସବୁ ସେତିକି ବେଳେ କାମ କରିବ ଯଦି ଆପଣମାନେ ସେବନ କରୁଥିବା ନିଶାଠୁ ଦୂରେଇ ରହିବେ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ କହି ରଖିବି, ଇଏ ସମୟରେ ଆପଣମାନେ ନିଶାଠୁ ଦୂରେଇ ରୁହନ୍ତୁ। ତା ଛଡ଼ା ଆପଣମାନେ ମାର୍କେଟରୁ ଯେତେ ପ୍ରକାର junk food, processing food, fast food ଖାଉଛନ୍ତି, ସେଠାରୁ ମଧ୍ୟ ଦୂରେଇ ରହିବେ। କାହିଁକିନା ଦର୍ଶକ ବନ୍ଧୁ, ଏ ସମସ୍ତ ଖାଦ୍ୟ କେବେ ବି ହାଇଜେନିକ୍ ହେବନି ଆପଣଙ୍କ ପାଇଁ। ଯାହାଫଳରେ ଯଦି ଆପଣ ଏମିତି କଣ୍ଟିନ୍ୟୁଅସଲି ଖାଇବେ ତ ଆପଣଙ୍କର ଇମ୍ୟୁନିଟି ବି ଦୁର୍ବଳ ହେଇଯିବ। ସେଇଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯେତେ ପ୍ରକାର fast food, junk food, processing food ଏବଂ ଯେତେ ପ୍ରକାର ନିଶା ଦ୍ରବ୍ୟ ଅଛି ସେଠୁ ଆପଣ ଦୂରେଇ ରହିବେ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏମିତି କରନ୍ତି ତ ତାହେଲେ ଯେତେ ପ୍ରକାର କରୋନାର ୱେଭ୍ ଆସୁନା କାହିଁକି, ଆପଣଙ୍କୁ କିଛି ବି କରିପାରିବନି। କେବଳ କରୋନା ଭାଇରସ୍ ନୁହେଁ, ଦୁନିଆରେ ଯେତେ ପ୍ରକାର ଭାଇରସ୍ ଆଣ୍ଡ ବ୍ୟାକ୍ଟେରିଆ ଅଛି ସେ ଆପଣଙ୍କର କିଛି ବି କରିପାରିବନି। ତ ଦର୍ଶକ ବନ୍ଧୁ, ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଥାନ୍ତି ତ ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସୋ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।